ଜୟପାଟଣାରେ ଫେଲ୍ ମାରିଛି ବସୁଧା ଯୋଜନା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର ଚରମ ଅବହେଳା। ରାଜ୍ୟରେ ସରକାର 36,455 କୋଟି ଟଙ୍କା ମୂଲ୍ୟରେ 207 ମେଗା ପାଇପ୍ ଜଳଯୋଗାଣ ପ୍ରକଳ୍ପର ପରିକଳ୍ପନା ଦ୍ୱାରା ଗ୍ରାମାଞ୍ଚଳରେ ଜଳଯୋଗାଣ କରି ସଫଳତା ପାଇଥିବା ଦର୍ଶାଯାଇଛି। ତେବେ ଚଳିତ ବଜେଟରେ ପାନୀୟ ଜଳଯୋଗାଣ ପାଇଁ ମୋଟ 13,215 କୋଟି ଟଙ୍କା ବ୍ୟୟବରାଦ କରିଥିବା ମଧ୍ୟ ପ୍ରକାଶ ପାଇଛି। ସତରେ କ'ଣ ସାଧାରଣ ଜନତା ବିଶୁଦ୍ଧ ଜଳ ପାଇପାରୁଛନ୍ତି? ଏହାର ନଗ୍ନ ଉଦାହରଣ କଳାହାଣ୍ଡି ଜିଲ୍ଲାର ଜୟପାଟଣା ପ୍ରକଳ୍ପର ବ୍ୟବସ୍ଥାକୁ ଦେଖିଲେ ସହଜେ ଅନୁମେୟ। ସ୍ଥାନୀୟ ତହସିଲ ଅଫିସ ନିକଟରେ ନୂତନ ଭାବେ ନିର୍ମାଣ ହୋଇଥିବା ବସୁଧା ଯୋଜନାର 2 ଲକ୍ଷ ଲିଟର କାପାସିଟି ବିଶିଷ୍ଟ ପାଣି ଟାଙ୍କି ଲୋକଙ୍କ କାମରେ ଆସୁନଥିବାରୁ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ରାଜାଘର ପଛପଟ ବାବୁପଡ଼ା, ମାଝିପଡ଼ା, ଧୋବାପଡ଼ା ଅଞ୍ଚଳରେ ଭୂତଳ ଜଳସ୍ତରର ଉତ୍ସ ନଥିବାରୁ ଅନେକ ନଳକୂପ ଖନନ କରି ବିଫଳ ହୋଇଛନ୍ତି। ଏହି ଅଞ୍ଚଳରେ ବସବାସ କରୁଥିବା ଅଧିବାସୀ ଜଳବିହୁନେ ମତ୍ସ୍ୟ ପରି ଢଳ ବିକଳ ହେଉଛନ୍ତି। ଏହିପରି ସ୍ଥଳେ ପାଇପ୍ ଜଳ ମୁନ୍ଦେ ସେମାନେ ପାଇପାରିଲେ ଅମୃତ ମଣନ୍ତି। ସମ୍ପୃକ୍ତ ଯନ୍ତ୍ରୀ ଗୋଟିଏ ସପ୍ତାହ ସମୟ ନେଇ ଏହି ଅଞ୍ଚଳକୁ ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା ପାଇଁ କଥା ଦେଇ ଲୋକଙ୍କୁ ଭୁଆଁ ବୁଲାଇଥିବାରୁ ଜନସାଧାରଣ ଉତ୍ତ୍ୟକ୍ତ ହୋଇ ପଡ଼ିଥିବା ନଜରକୁ ଆସିଛି। ଜଳଯୋଗାଣ ପାଇଁ ପାଇପ୍ ପୋତିବା ଉଦ୍ଦେଶ୍ୟରେ କଂକ୍ରିଟ ରାସ୍ତା ମଝିରେ ଗାଡ଼ ଖୋଲିଥିବା ଯୋଗୁଁ ତାହା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଏହି ରାସ୍ତା ଦେଇ ଦୈନିକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଇଥାନ୍ତି। ଏପରି ସ୍ଥଳେ ଜନସାଧାରଣଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଉଥିବାରୁ ଏହାର ଆଶୁ ସମାଧାନ ପାଇଁ ଦାବି ହେଉଛି। କଳାହାଣ୍ଡିରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।